ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଫୁ, ସରକାରୀ କାର୍ଯ୍ୟରେ ବାଧା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ବଣିତ ପଞ୍ଚାୟତ ବଣିତ ଗ୍ରାମରେ। ଏରସମା ଅଞ୍ଚଳର ଝିଲି ସାମଲ ଏବଂ ସ୍ୱାମୀ ଚନ୍ଦନ କୁମାର ବେହେରା ବଣିତ ଗ୍ରାମର ଶେଷ ଭାଗରେ ଥିବା ଏକ ବାସଗୃହ, ଯାହାର ଖାତା ନମ୍ବର 773/345କୁ କିଣି ପଟ୍ଟା ପାଇଥିବା ବେଳେ ଉକ୍ତ ଘରକୁ ବଣିତ ଗ୍ରାମର ବୁଦ୍ଧଦେବ ଜେନା ନାମକ ବ୍ୟକ୍ତି ଜୋର ଜବରଦସ୍ତି କବ୍ଜା କରି ରଖିଥିବା କଥା କହିଛନ୍ତି ଚନ୍ଦନ ବେହେରା। ବୁଦ୍ଧଦେବ ଏହି ଘରକୁ ବେଆଇନ ଭାବେ କବ୍ଜା କରିବା, ବେଆଇନ କାର୍ଯ୍ୟରେ ଲଗାଇବା ଓ ବେସରକାରୀ କାର୍ଯ୍ୟାଳୟ ଖୋଲିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଝିଲି ସାମଲଙ୍କ ସ୍ୱାମୀ। ଅନ୍ୟପକ୍ଷରେ ଏହାକୁ ଖଣ୍ଡନ କରିଛନ୍ତି ଉକ୍ତ ଘରେ ରହୁଥିବା ବୁଦ୍ଧଦେବ ଜେନା ଓ ତାଙ୍କ ପତ୍ନୀ। ସେ ଗଣମାଧ୍ୟମକୁ କହିଛନ୍ତି, କୋର୍ଟରେ କେସ୍ ବିଚାରାଧୀନ ଅଛି। ଆମେ ଏହି ଘରବାଡ଼ିକୁ କିଣିବା ପାଇଁ ଧରଣୀଧର ଦାସ ଓ ରୋଜାଲିନୀ ଦଳେଇଙ୍କୁ ଅଗ୍ରିମ 3,50,000 ଟଙ୍କା ଦେଇ ଅବଶିଷ୍ଟ ଦେୟ ରେଜିଷ୍ଟ୍ରି ସମୟରେ ଦେବା ପାଇଁ କଥା ଦେଇଥିଲୁ ଓ ଉକ୍ତ ଘରେ ଆମେ ସପରିବାର ଚଳି ଆସୁଛୁ। ଘର ମାଲିକ ଚଞ୍ଚକତା କରି ଅନ୍ୟ ଜଣକୁ ବିକ୍ରି କରିଥିବାରୁ ବିବାଦ ଦେଖାଦେଇଛି। ଆମକୁ ଅନେକ ସମୟରେ ପୋଲିସର ଭୟ ଦେଖାଇ ଧମକ ଦିଆଯାଉଛି। ସେପଟେ ପଟ୍ଟା ପାଇଥିବା ଝିଲି ସାମଲ ଓ ତାଙ୍କ ସ୍ୱାମୀ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଝିଲି ସାମଲଙ୍କୁ ଅଧିକାର ଦେବା ପାଇଁ ତହସିଲଦାର ଓ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଘଟଣାସ୍ଥଳରେ ପୋଲିସ ଅଧିକାରୀ ଓ ତହସିଲଦାର ପହଞ୍ଚି ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବପର ହୋଇପାରିନଥିଲା। ବୁଦ୍ଧଦେବ ଜେନାଙ୍କ ପତ୍ନୀ ଘର ଭିତର ପଟୁ ତାଲା ପକାଇ ରଖିବା, ଅତିରିକ୍ତ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିବା ଭଳି ଅଭିଯୋଗ ସାମ୍ନାକୁ ଆସିଛି। ଜବରଦଖଲକାରୀ ଘର ନ ଖୋଲିବା ଫଳରେ ପୋଲିସ ଅଧିକାରୀ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରୁ ଫେରିଯାଇଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ଘରର ପଟ୍ଟା ପାଇଥିବା ବ୍ୟକ୍ତି ନ୍ୟାୟ ଅପେକ୍ଷାରେ ଥିବାବେଳେ ପୂର୍ବରୁ ଘର ପାଇଁ ଅଗ୍ରିମ ଅର୍ଥ ଦେଇଥିବା ଦାବି କରୁଥିବା ଓ ବର୍ତ୍ତମାନ ଉକ୍ତ ଘରେ ରହୁଥିବା ବ୍ୟକ୍ତି ନିଜର ଅର୍ଥ ଫେରି ପାଇ ନଥିବାରୁ ଘର ଛାଡ଼ିବା ପାଇଁ ନାରାଜ। ଦେଖିବାକୁ ବାକି ରହିଲା ଘଟଣାର ନ୍ୟାୟିକ ପ୍ରକ୍ରିୟା କେଉଁ ଆଡ଼କୁ ଯାଉଛି।
ଏଇ ବଣିତରେ ଏଇ ଯେଉଁ ଘରଟା, ଯେଉଁଟା ମୋ ପଛପଟେ ଯେଉଁ ବିଲ୍ଡିଂଟା, ଏଇଟା ହେଉଛି ମୋ ମିସେସ୍ ନାଁରେ, ଝିଲି ସାମଲ, ତାଙ୍କ ନାଁରେ ଜାଗାଟା ଅଛି। ମୁଁ ଇଏ ମୋ ଜାଗାଟା କିଣିଲା ପରେ ଏଇ ଗାଁର ବୁଦ୍ଧଦେବ ଜେନା, ସେ ତା ସ୍ତ୍ରୀ ପୁଷ୍ପଲତା ଜେନା, ଆଉ ତାର ବୋଉ ହେଉଛି କ'ଣ ନିର୍ମଳା ଜେନା, ସିଏ ଆଉ ତାର ଭାଇ ଗୋଟେ ଗୁରୁଦେବ ଜେନା, ଏ ଚାରିଜଣ କ'ଣ କରୁଛନ୍ତି ନା ଆସିକିରି ଜବରଦସ୍ତି ମୋ ଘର ଭାଙ୍ଗିକିରି, ରାତିରେ ଭାଙ୍ଗିକିରି ଘରେ ଜବରଦସ୍ତି ପଶିକି ମୋତେ, ମୁଁ ଆସିଲା ବେଳକୁ ମୋତେ ପୁରେଇ ଦେଉନାହାନ୍ତି। ମୋତେ ଆସିକି ଏଠି ହଇରାଣ ହରକତ କରୁଛନ୍ତି, ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ହେଲା। ଆଉ ମୁଁ ତାପରେ ପୋଲିସର ବି ସହାୟତା ନେଇଛି। ପୋଲିସ ନାଁରେ ବି, ତା ନାଁରେ ଏଫଆଇଆର୍ ବି ଦିଆହେଇଥିଲା। ଏଫଆଇଆର୍ ଦେଲା ପରେ ଇଏ ସେଇଠୁ ଥାନାକୁ ଡାକିଲେ ବି ଥାନାକୁ ଯାଉନାହାନ୍ତି କି ତାଙ୍କର ବି। ମୁଁ କହିଲି, ଯଦି ତୁମର ଏଇ ଜାଗା ଉପରେ ଯଦି କ'ଣ ଅଛି, ଯଦି ତୁମର ଲିଗାଲ କ'ଣ ଡକୁମେଣ୍ଟ ଅଛି, ଯଦି ଦେଖାଅ। ସେରା ବି କିଛି ଦେଖାଇବାର ନାହିଁ। ଜବରଦସ୍ତ ଏଇଠିକା ଲୋକାଲ ଗୁଣ୍ଡା ଦେଖେଇକିରି ମୋ ଘରଟାକୁ ଏଇଠି ମାଡ଼ି ବସିକିରି ଜବରଦସ୍ତ।
କେତେ ବର୍ଷ ହେଲା କବ୍ଜା କରି ରଖିଛନ୍ତି?
ଏ କବ୍ଜା କରିକି ବର୍ଷେ ଦେଢ଼ ବର୍ଷ ହେଲା କବ୍ଜା କରିକି ମୋ ଘରଟାକୁ ରଖିଛନ୍ତି ପୁରା।
ଆଜି
ମୁଁ କିଣିଥିଲି 2024 ମସିହା ଡିସେମ୍ବର ମାସରେ ମୁଁ କିଣିଥିଲି ଧରଣୀଧର ପ୍ରଧାନ, ତାଙ୍କ ରୋଜାଲିନ ଦଳେଇ, ରୋଜାଲିନ ଦଳେଇ ଠାରୁ ଜାଗାଟା କିଣା ହେଇଥିଲା।
କାହାଠାରୁ କିଣିଥିଲେ?
ଆଉ
ଆଜି ମାଜିଷ୍ଟ୍ରେଟ୍ ଆଉ ପୋଲିସ ଆସିଥିଲେ, କ'ଣ ଘଟ କହିଲେ?
ଆଜି ମାଜିଷ୍ଟ୍ରେଟ୍ ପୋଲିସ ଆସିଥିଲେ।
ଆଜି ମାଜିଷ୍ଟ୍ରେଟ୍ ପୋଲିସ ଆସିଥିଲେ ପୋଜିସନ ଦେବା ପାଇଁ?
ନାଇଁ, ମୁଁ ନାଇଁ, ପଜେସନ୍ ଦେବା ପାଇଁ ଆସିଥିଲେ, କିନ୍ତୁ ଏମାନେ ପଜେସନ୍ ଦେବାରେ ବାଧାପ୍ରାପ୍ତ କଲେ, ଯେଉଁଠୁ ହଇରାଣ ହରକତ କରୁଛନ୍ତି, ଘରେ ପୁରଉନାହାନ୍ତି ଜବରଦସ୍ତି। ବୁଦ୍ଧଦେବ ଜେନା ଫେରାର ଅଛି, ଆଉ ତାର ସ୍ତ୍ରୀ ସେ ଘର ଭିତରେ ରହିକିରି ଏଠି ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି, ଆଉ ଟୋଟାଲ୍ ତା ଭିତରୁ ପୁରେଇ ଦେଉନି, ଆଉ ମାଜିଷ୍ଟ୍ରେଟଙ୍କୁ ମିସବିହେଭ୍ କରୁଛି। ଆଉ ଟୋଟାଲ୍ ସେ କହୁଛି ଯେ ମୁଁ କୋର୍ଟକୁ ଯିବି, ନୋଟିସ୍ ଦେଖେଇବି, ଇଏ ଦେଖେଇବି। କିଛି ଦେଖାର ନାହିଁ, କିଛି ପ୍ରମାଣ ତା ପାଖରେ ନାହିଁ, କିଛି ବି ତା କତିରେ ନାହିଁ। ଜବରଦସ୍ତି ଗୋଟେ ମାନେ ଏମିତି ପଶିକିରି ଗୋଟେ ଆମକୁ ହଇରାଣ ହରକତ କରିବା କଥା, ଆଉ କ'ଣ।
ଆପଣ ଏବେ ଦାବି କ'ଣ କରୁଛନ୍ତି?
ଆମେ ଏଇଟା ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆଉ ଆମେ ଆଙ୍କୁ ଉଚିତ ଦଣ୍ଡ ମିଳୁ, ଆଉ ଏମାନେ ଶୀଘ୍ର ଏ ଜାଗା ଖାଲି କରିକି ଏଠି ଯାଆନ୍ତୁ।
ମାଜିଷ୍ଟ୍ରେଟ୍ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ମାଜିଷ୍ଟ୍ରେଟ୍ ପ୍ରତିଶ୍ରୁତି ଦେଲେ କି, କହିଲେ କି ଏମାନଙ୍କ କଥା ମାନେ ଆଇଆଇସିଙ୍କ ପାଖରେ ଜଣାଯିବ, ଆଉ ଆଇଆଇସି ୟାଙ୍କ ପଦକ୍ଷେପ ନେବେ ବୋଲି ମୋତେ କହିଲେ।